Guys, good morning. ତ ମୁଁ ଏଠି ଭଉଣୀକି ବାଟରୁ ପିକ୍ କରିକି ନେଲା ବେଳେ ସୁନ୍ଦର ସା ଭ୍ୟୁ ଦେଖିଲି, ତାକୁ କ୍ୟାପଚର୍ କରିନେଲି। ବାଟରେ ଯାଉ ଯାଉ ଦେଖିଲି ସୁନ୍ଦର ସା ମୟୂର, ତାକୁ ବି କ୍ୟାପଚର୍ କରିନେଲି। ତ ଭୋକ ଜୋରରେ, ସେଥିପାଇଁ ଇଡଲି ଖାଇନେଲି। ଇଡଲି ଖାଇସାରିଲା ପରେ ଏଗେନ୍ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚି ଗାଡ଼ି ସର୍ଭିସିଂ ସରିଲା। ଗାଡ଼ି ସର୍ଭିସିଂ ପରେ ମଲ୍ ବୁଲିଲୁ। ମଲ୍ ବୁଲି ବୁଲିକା ସୁନ୍ଦର ସା ଭ୍ୟୁ ଦେଖିକି ମୋତେ ରିଲ୍ସ ବନେଇବାର ଥିଲା, ରିଲ୍ସ ବନେଇଲି। ଦେନ୍ ସପିଂ। ସପିଂ ସରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଖାଇସାରିଲା ପରେ ଏଗେନ୍ ମଲ୍କୁ ଗଲୁ ବୁଲାବୁଲି କରିକି ମାର୍କେଟିଂ କରିବା ପାଇଁ। ତ ସେଠି ଦେଖିଲି ଗୋଟେ ପୁତଲା, ତା ଆଗରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ସାରିଲା ପରେ କୁଲଫି ଖାଇବାକୁ ବହୁତ ଇଚ୍ଛା ଥିଲା, ତ କୁଲଫି ଟିକେ ଖାଇନେଲି, ଯେଉଁଟାକି ବହୁତ ବଢ଼ିଆ ଲାଗେ ମୋତେ। ଦେନ୍ ସୋଡ଼ା ପିଇଲି। ବୁଲି ବୁଲିକା ହାଲିଆ ଲାଗୁଥିଲା, ଶୋଷ ଲାଗୁଥିଲା, ସେଥିପାଇଁ ସୋଡ଼ା ଟିକେ ପିଇନେଲି। ତ ଭଉଣୀକି ଏଠି ଟେଷ୍ଟ ବତାଉଛି କେଉଁଟା। ତ ସୋଡ଼ା ପିଇ ସାରିଲା ପରେ ଏଗେନ୍ ଚାଲିଲୁ ମାର୍କେଟିଂ। ଭଉଣୀର ଚପଲ କିଣିବା ଥିଲା। ଭଉଣୀର ଚପଲ କିଣି ସାରିଲା ପରେ ଦେଖନ୍ତୁ, ମୋ ହାତରେ ବହୁତ ସାରା ସପିଂ ଜିନିଷ। ତ ଇଭିନିଂରେ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ଅମ୍ବର ଗଲୁ, ସେଠି ସପିଂ ଗଲୁ। ଏଗେନ୍ ଆସିକି ପହଞ୍ଚିଗଲୁ ଆମର ଆଈଙ୍କ ପାଖରେ। ଆଈଙ୍କ ସାଙ୍ଗେ ଟିକେ ଗେଲ ହେଇସାରିଲା ପରେ ମୋର ସପିଂ ପଟାରା ସବୁ ଖୋଲିଦେଲି। ଦେନ୍ ମଣ୍ଟି ସାଙ୍ଗରେ ଗେଲ ହେଇକି ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟାଟା।